Hello my dear students, welcome to my channel RN Education. ଆଜି ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଅନ୍ୟାନ୍ୟ ନିୟମ ଗୁଡ଼ିକୁ ଆଲୋଚନା କରିବା। ପଏଣ୍ଟ 3, ରିପୋର୍ଟିଂ ଭାର୍ବ ଯଦି ପ୍ରେଜେଣ୍ଟ ଟେନ୍ସରେ ଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ର ଭାର୍ବରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଥା, "The traveller says, I am tired." Indirect ହେଲା, "The traveller says that he is tired." ତାପରେ ଡାଇରେକ୍ଟରେ, "The boys say we have played." Indirect ହେଲା, "The boys say that they have played." ଦେଖ, ଏଠି ଡାଇରେକ୍ଟ ସ୍ପିଚ୍ରେ ସବୁ ରିପୋର୍ଟିଂ ଭାର୍ବ ଗୁଡ଼ିକ ପ୍ରେଜେଣ୍ଟ ଫର୍ମରେ ରହିଛି, ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେହିପରି, "He will say I shall go to bed early." He will say that he will go to bed early. Point 4ରେ, reporting ଭାର୍ବ ଯଦି ପାଷ୍ଟ ଟେନ୍ସରେ ଥାଏ, ତେବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିବା ବାକ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପ୍ରୋଗ୍ରେସିଭରେ ପରିଣତ ହୋଇଯାଏ। ଦେଖିବା, ଡାଇରେକ୍ଟ ସ୍ପିଚ୍ରେ ହେଲା ହି ସେଡ୍। ଏଠି ଦେଖ, ରିପୋର୍ଟିଂ ଭାର୍ବ ସେଡ୍ ଅଛି ପାଷ୍ଟ ଫର୍ମରେ। I am going home, ତାକୁ ଇନଡାଇରେକ୍ଟରେ ଯଦି ପରିଣତ କରିବା ହେବ, "He said that he was going home." Point 2ରେ, present ପରଫେକ୍ଟରେ ଥିବା ବାକ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟରେ ପରିଣତ ହୁଏ। ଡାଇରେକ୍ଟ ସ୍ପିଚ୍ରେ ହେଲା, "I said I have done my homework." Indirect ହେଲା, "I said that I had done my homework." Point 3ରେ, present perfect ପ୍ରୋଗ୍ରେସିଭରେ ଥିବା ବାକ୍ୟ ଇନଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ପରିଣତ ହୁଏ। ଯଥା, "Rekha said I have been working in the garden since morning." Indirect ହେଲା, "Rekha said that she had been working in the garden since that morning." Point 5ରେ, speaker ବା ବକ୍ତା କହିବା ପୂର୍ବରୁ ଯଦି କୌଣସି କାର୍ଯ୍ୟ ହେଇସାରିଥାଏ, ତେବେ ଇନଡାଇରେକ୍ଟ ସ୍ପିଚ୍ର ବାକ୍ୟଟି ପାଷ୍ଟ ପରଫେକ୍ଟରେ ହୋଇଥାଏ। ଦେଖିବା, ଡାଇରେକ୍ଟ ସ୍ପିଚ୍ରେ, "The peon said I posted the letter." Indirect ହେବ, "The peon said that he had posted the letter." ସେ କହିଲା, ମୁଁ ଚିଠିଟି ଡାକରେ ପକେଇଲି। ଇନଡାଇରେକ୍ଟର ଆମେ କହିବା, ସେ ଚିଠିଟି ଡାକରେ ପକେଇ ଦେଇଥିଲା। ଡାଇରେକ୍ଟରେ, "He said I took it home with me." Indirect ହେଲା, "He said that he had taken it with him." ତାପରେ କ୍ୱେଶ୍ଚନ୍ସ ଇନ୍ ଇନଡାଇରେକ୍ଟ ସ୍ପିଚ୍। ଯଦି ଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍ ଥାଏ, ପ୍ରଶ୍ନବାଚକ ଥାଏ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ର କିପରି ପରିବର୍ତ୍ତନ ହେବ ଆମେ ଦେଖିବା। ଡାଇରେକ୍ଟ ସ୍ପିଚ୍ରେ ବକ୍ତାର ଉକ୍ତିଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲେ ପ୍ରଶ୍ନବାଚକରେ, ଇନଡାଇରେକ୍ଟ ସ୍ପିଚ୍ରେ ତାହା ପାଷ୍ଟ ପ୍ରୋଗ୍ରେସିଭରେ ପରିଣତ ହୁଏ। ଯଥା, ଏଟା WH କ୍ୱେଶ୍ଚନରେ ଆମେ କରିବା। "Rakesh said to his servant, where are you going?" Rakesh ତା ଚାକରକୁ କହିଲା, ତୁମେ କେଉଁଠାକୁ ଯାଉଛ? ଏଠି ଇନଡାଇରେକ୍ଟରେ ଆମେ ପରିଣତ ଯଦି କରିବା, ତାହେଲେ "Rakesh asked his servant where he was going." ତାହେଲେ ରାକେଶ ତା ଚାକରକୁ ପଚାରିଲା ସେ କେଉଁଠାକୁ ଯାଉଥିଲା। ପଏଣ୍ଟ 2ରେ, ପାଷ୍ଟ ସିମ୍ପଲରେ ଥିବା ପ୍ରଶ୍ନବାଚକ ବାକ୍ୟଟି ଇନଡାଇରେକ୍ଟ ସ୍ପିଚ୍ର ପାଷ୍ଟ ପରଫେକ୍ଟରେ ହୋଇଯାଏ। ଯଥା, "My friend said to me, when did you return home last night?" Indirect ହେବ, "My friend asked me when I had returned home the previous night." ସେଠି ଥିଲା ଲାଷ୍ଟ ନାଇଟ୍, ସେଟା ହେଲା ଇନଡାଇରେକ୍ଟରେ ଦ ପ୍ରିଭିୟସ୍ ନାଇଟ୍। ତାପରେ ୟେସ୍ ନୋ କ୍ୱେଶ୍ଚନରେ ଯଦି ଥାଏ, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କିପରି ପରିବର୍ତ୍ତନ କରିବା? ଡାଇରେକ୍ଟ ହେଲା, "He said to me, do you know him?" Indirect ହେଲା, "He asked me if or whether I knew him." ଡାଇରେକ୍ଟରେ, "The teacher said to me, have you done your homework?" ତାକୁ ଯଦି ଇନଡାଇରେକ୍ଟରେ ଆମେ ପରିଣତ କରିବା। The teacher asked me if or whether I had done my homework. ଆମେ ଇଫ୍ ଲଗାଇ ପାରିବା ବା ହ୍ୱେଦର ଲଗାଇ ପାରିବା। ବୁଝିଲା ପିଲାମାନେ? ପରବର୍ତ୍ତୀ ପାର୍ଟ 5ରେ ଆମେ ଇମ୍ପେରେଟିଭ୍ ଓ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା, ସେ ବିଷୟରେ ଆଲୋଚନା କରିବା। Okay, thanks.